ବାବୁସାନଙ୍କୁ ଦେଖା କରିବାକୁ ହସ୍ପିଟାଲରେ ପହଞ୍ଚିଲେ ପତ୍ନୀ ତୃପ୍ତି। ଅସୁସ୍ଥ ହୋଇ ଭୁବନେଶ୍ୱରର ଘରୋଇ ମେଡିକାଲରେ ଚିକିତ୍ସିତ ହେଉଛନ୍ତି ଅଭିନେତା ବାବୁସାନ। ଦମନ ଫିଲ୍ମର ପ୍ରମୋସନ ପାଇଁ ଯାଇ ଲେହରେ ହୋଇଥିଲେ ଅସୁସ୍ଥ। ଶିଶୁ ପର୍ଣ୍ଣୋଗ୍ରାଫିକୁ ନେଇ ସାରା ଦେଶରେ ସିବିଆଇ ରେଡ୍। 20 ରାଜ୍ୟର ପ୍ରାୟ 56ଟି ସ୍ଥାନରେ ଅପରେସନ ମେଘଚକ୍ରରେ ଚଢ଼ାଉ କରୁଛନ୍ତି ସିବିଆଇ ଅଧିକାରୀ। ପୂର୍ବରୁ ସମାନ ମାମଲାରେ ଢେଙ୍କାନାଳରେ ଚଢ଼ାଉ କରିଥିଲା ସିବିଆଇ। ପୁରୀ 11 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟଙ୍କ ଆତ୍ମହତ୍ୟା। ସୋସିଆଲ ମିଡିଆରେ ପୂର୍ବ ପୋଷ୍ଟକୁ ନେଇ ଚର୍ଚ୍ଚା। ଶ୍ରଦ୍ଧାଞ୍ଜଳି ଦେଲେ ମନ୍ତ୍ରୀ ସମୀର ଦାସ। ସେପଟେ ଉଚ୍ଚସ୍ତରୀୟ ତଦନ୍ତ ଦାବି କଲେ ବିଜେପି ନେତା। ଭୁବନେଶ୍ୱର ବାସଭବନରୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା ମୃତଦେହ। କୁନି ଝିଅ ମୁହଁରେ ମା ହତ୍ୟାକାଣ୍ଡର କାହାଣୀ। କହିଲା କେମିତି ମାକୁ ତଣ୍ଟି ଚିପି ମାରିଦେଇଥିଲେ ବାପା। ନବରଙ୍ଗପୁରରୁ ଆନ୍ଧ୍ରପ୍ରଦେଶର କାକିନଡ଼ାରେ ଯାଇ ରହୁଥିଲେ ଦମ୍ପତି। ଗତ ସୋମବାର ହୋଇଥିଲା ମୃତ୍ୟୁ। ମଦ ଉପରେ ସୁପ୍ରିମକୋର୍ଟଙ୍କ ବଡ଼ ବୟାନ। ବୋତଲଗୁଡ଼ିକ ଉପରେ ସତର୍କ ସୂଚନା ରଖିବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ମନା କଲେ ଖଣ୍ଡପୀଠ। କହିଲେ ଏହା ସରକାରଙ୍କର ନୀତିଗତ ନିଷ୍ପତ୍ତି, ଭଲ କି ଖରାପ ରହିଛି ଭିନ୍ନ ମତ। କିଛି ଲୋକଙ୍କ ମତରେ ଅଳ୍ପ ମଦ ସ୍ୱାସ୍ଥ୍ୟ ପାଇଁ ଭଲ। ସରୁଛି ଡେଡଲାଇନ୍, ବଦଳାନ୍ତୁ ନମ୍ବର। ନମ୍ବର ନ ଲଗାଇଲେ ଅକ୍ଟୋବର 1ରୁ ଲାଗିବ 10,000 ଟଙ୍କାର ଫାଇନ୍। 1234ରେ ଶେଷ ହୋଇଥିବା ଗାଡ଼ି ନମ୍ବର ପାଇଁ ସେପ୍ଟେମ୍ବର 30 ଶେଷ ତାରିଖ। ଚିନ୍ତାରେ ଗାଡ଼ି ମାଲିକ। ଟେନିସ୍କୁ ଅଲବିଦା କହିଲେ ରୋଜର ଫେଡରର। ବିଦାୟ ବେଳେ ହେଲେ ଭାବବିହ୍ୱଳ। ରାଫେଲ ନାଦାଲଙ୍କ ସହ ମିଶି ଖେଳିଲେ ଟେନିସ୍ର ଶେଷ ମ୍ୟାଚ୍। 20ଟି ସିଙ୍ଗଲ୍ସ ଗ୍ରାଣ୍ଡ ସ୍ଲାମ୍ ଜିତି ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ। ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମାନସ। ଏହି ଖବର ଉପରେ ନଜର ପକାଇବା। ଯେଉଁ ସମୟରେ ବାବୁସାନ ତୃପ୍ତିଙ୍କୁ ନେଇ ବିଭିନ୍ନ ପ୍ରକାରର ବିବାଦ ସାମ୍ନାକୁ ଆସୁଥିଲା, ସେହି ସମୟରେ ଯେତେବେଳେ ତୃପ୍ତି ଯାଇ ହସ୍ପିଟାଲରେ ପହଞ୍ଚିଛନ୍ତି, ବାବୁସାନଙ୍କୁ ଦେଖା କରିଛନ୍ତି, କ'ଣ କଥା ହୋଇଛନ୍ତି ତାକୁ ନେଇ ମଧ୍ୟ ଲୋକମାନଙ୍କ ମଧ୍ୟରେ କୌତୂହଳ ସୃଷ୍ଟି ହେଉଥିବ ନିଶ୍ଚୟ। ତାଙ୍କ ସହିତ ଯେହେତୁ ରବି ମିଶ୍ର ରହିଛନ୍ତି, ରବି ମିଶ୍ର ବାବୁସାନ, ଅପରାଜିତା ମହାନ୍ତି ଏବଂ ଉତ୍ତମ ମହାନ୍ତିଙ୍କ ସହିତ ଅତ୍ୟନ୍ତ ଘନିଷ୍ଠ ଅଟନ୍ତି, ଅଭିନେତା ଅଟନ୍ତି। ସେ ଉଭୟଙ୍କ ପ୍ରେମ ସମ୍ପର୍କ ହଉ କିମ୍ବା ସମ୍ପର୍କ ମଧ୍ୟରେ ଗୋଟିଏ ସେତୁ ଭଳି ସବୁବେଳେ କାମ କରିଛନ୍ତି ଏବଂ ରବି ମିଶ୍ରଙ୍କ ସହିତ ତୃପ୍ତି ଯାଇ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ହସ୍ପିଟାଲରେ ପହଞ୍ଚି ବୋଧହୁଏ କିଛି ସମୟ ମଧ୍ୟରେ ବାବୁସାନକୁ ଡିସଚାର୍ଜ କରି ନେଇପାରନ୍ତି ତୃପ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ସୌଭାଗ୍ୟ ପରିଡ଼ା ଯୋଡ଼ି ଯାଇଛନ୍ତି। ସୌଭାଗ୍ୟ, କିଛି ଅପଡେଟ୍ ଆସୁଛି କି? ତୃପ୍ତି ଆଉ ବାବୁସାନ ଦେଖା ହୋଇଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତାଙ୍କୁ ଡିସଚାର୍ଜ କରାଯିବା ପାଇଁ କି ପ୍ରକ୍ରିୟା ଆରମ୍ଭ କରାଯାଉଛି ଏବଂ ଯାହାକି ରବି ମିଶ୍ର ଯେଉଁ ସୂଚନା ଦେଇଛନ୍ତି ଗଣମାଧ୍ୟମକୁ, ତାଙ୍କୁ ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ତାଙ୍କୁ ଡିସଚାର୍ଜ କରାଯାଉଛି ଏବଂ ଯଦି ଦେଖିବେ।
ତେବେ ଆମେ ଆଉ କିଛି ସମୟ ମଧ୍ୟରେ ସୌଭାଗ୍ୟଙ୍କ ସହିତ ଯୋଡ଼ି ହେବୁ, କିନ୍ତୁ ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ଯେ ବାବୁସାନଙ୍କୁ ଦେଖା କରିବାକୁ ହସ୍ପିଟାଲରେ ତୃପ୍ତି ପହଞ୍ଚିଛନ୍ତି, ଏହା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ବାବୁସାନ ତୃପ୍ତିଙ୍କର ବିବାଦ କେତେ ବଡ଼ ରୂପ ଧାରଣ କରିଥିଲା, ରାସ୍ତା ମଝିର କଥା ପ୍ରାୟ ସମସ୍ତେ ମନେ ରଖିଥିବେ। ତୃପ୍ତିଙ୍କର ବୟାନ, ତୃପ୍ତି ନିଜ ଘରକୁ ଚାଲିଯିବା, ଅନ୍ୟପଟେ ଅପରାଜିତା ମହାନ୍ତିଙ୍କ ପ୍ରତିକ୍ରିୟା, କଥା ଯାଇ କେସ୍ ଆଡ଼କୁ ଗତି କରିବା, ଏ ସମସ୍ତ ଘଟଣା ମଧ୍ୟରେ ଯେତେବେଳେ ସମୟ ବିତି ଯାଇଛି, ସମୟ ସବୁ ଘାକୁ ବୋଧହୁଏ ଠିକ୍ କରିଦିଏ। ଠିକ୍ ସମାନ ପରିସ୍ଥିତି ଭଳି ତୃପ୍ତି ଏବଂ ବାବୁସାନଙ୍କ ସମ୍ପର୍କ ଭଲ ହୋଇଯାଇଛି ଏବଂ ତୃପ୍ତି ମଧ୍ୟ ବାବୁସାନଙ୍କୁ ଦେଖା କରିବା ପାଇଁ, ଡିସଚାର୍ଜ କରିବା ପାଇଁ ହସ୍ପିଟାଲରେ ଯାଇ ପହଞ୍ଚିଛନ୍ତି ଏବଂ ହସ୍ପିଟାଲରେ ପହଞ୍ଚିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ସମୟରେ ସେ ବାବୁସାନଙ୍କୁ ଦେଖା କରିଛନ୍ତି ଏବଂ ଆଉ କିଛି ସମୟ ବ୍ୟବଧାନ ପରେ ବାବୁସାନ ଡିସଚାର୍ଜ ହେବେ, ତୃପ୍ତି ତାଙ୍କୁ ଡିସଚାର୍ଜ କରି ଘରକୁ ଆଣିବେ। ଶରୀର ଅସୁସ୍ଥ ରହିଥିଲା ବାବୁସାନଙ୍କର। ଦମନ ଫିଲ୍ମର ପ୍ରମୋସନ ପାଇଁ ଲଦାଖ ଯାଇଥିଲେ, ବାଇକ୍ ରାଇଡିଂରେ ଯାଇଥିଲେ। ତେବେ ବାଇକ୍ ରାଇଡିଂରେ ଯିବା ସମୟରେ ତାଙ୍କର ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥିଲା। କେବଳ ତାଙ୍କର ନୁହେଁ, ତାଙ୍କ ସହିତ ଯାଇଥିବା ଯେଉଁ ସାଥୀମାନେ ରହିଥିଲେ ସମସ୍ତଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥିଲା। ଲଦାଖରୁ ଅକ୍ସିଜେନ ଲଗାଯାଇ ତାଙ୍କୁ ଲେହକୁ ଅଣାଯାଇଥିଲା। ପରେ ଓଡ଼ିଶା ଫେରିବା ପାଇଁ ପ୍ଲାନ୍ କରାଯାଇଥିଲା। ଦିଲ୍ଲୀ ଆସିଥିଲେ, ଦିଲ୍ଲୀରୁ ଭୁବନେଶ୍ୱର, ଭୁବନେଶ୍ୱରରେ ଆସି ଘରେ ଥିବା ସମୟରେ ସାମାନ୍ୟ ଦେହ ଖରାପ ହେବାରୁ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହେବାରୁ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା। ହସ୍ପିଟାଲକୁ ନିଆଯିବା ପରେ 2-3 ଦିନ ପରେ ଡାକ୍ତର ଯାହା ସୂଚନା ଦେଇଥିଲେ ଯେ ବାବୁସାନ ସୁସ୍ଥ ଅଛନ୍ତି, ଆଉ କିଛି ଦିନ ପରେ ଡିସଚାର୍ଜ ହୋଇଯିବେ। ଗତକାଲି ସୂଚନା ଆସୁଥିଲା ଯେ ବାବୁସାନ ଡିସଚାର୍ଜ ହେବେ ସନ୍ଧ୍ୟା ସମୟରେ, କିନ୍ତୁ ସେ ଡିସଚାର୍ଜ ହୋଇ ନାହାନ୍ତି। କିନ୍ତୁ ଆଜି ତୃପ୍ତି ବୋଧହୁଏ ପହଞ୍ଚିଛନ୍ତି ବାବୁସାନକୁ ଡିସଚାର୍ଜ କରିବା ପାଇଁ। ଗୋଟିଏ ଘରେ ଅଛନ୍ତି, ସାଙ୍ଗରେ ରବି ମିଶ୍ର ଅଛନ୍ତି। ସମ୍ପର୍କ ମଧ୍ୟରେ ଯେଉଁ ତିକ୍ତତା ଦେଖିବା ପାଇଁ ମିଳିଥିଲା, ବୋଧହୁଏ ତାହା ଭଲ ହୋଇଯାଇଛି ଏବଂ ଗୋଟିଏ ଭଲ ଖବର କୁହାଯାଇପାରେ ଯେ ବାବୁସାନ ଯେତେବେଳେ ହସ୍ପିଟାଲରେ ଅଛନ୍ତି, ସେହି ସମୟରେ ତୃପ୍ତି ତାଙ୍କୁ ଦେଖା କରିବା ପାଇଁ ଯାଇଛନ୍ତି। ଆଜି ବୋଧହୁଏ ସେ ତାଙ୍କୁ ଡିସଚାର୍ଜ କରି ଘରକୁ ନେଇ ଆସିବେ ଏବଂ ତାଙ୍କ ସହିତ ରବି ମିଶ୍ର ଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। 2 ମାସ ତଳର କଥା ମନେ ପକାନ୍ତୁ, ଯେଉଁ ସମୟରେ ତୃପ୍ତିଙ୍କର ଗୋଟେ ଅନ୍ୟ ରୂପ ଦେଖିବା ପାଇଁ ମିଳିଥିଲା ରାସ୍ତା ମଝିରେ, ଯେତେବେଳେ ବାବୁସାନ ଏବଂ ପ୍ରକୃତି ଚେନ୍ନାଇ ପାଇଁ ବାହାରିଥିଲେ, ତୃପ୍ତି କିପରି ରାସ୍ତା ମଝିରେ ପହଞ୍ଚିଥିଲେ ଏବଂ ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଥିଲା ତାହା ରାଜ୍ୟବାସୀ ଦେଖିଛନ୍ତି। ସେ ଭିଡ଼ିଓ ଭାଇରାଲ ହେବା ପରେ ଉଭୟ ପରିବାରଙ୍କର ଯେଉଁ କଥା ସାମ୍ନାକୁ ଆସିଥିଲା ଯେ ତୃପ୍ତି ଆଉ ବାବୁସାନଙ୍କ ମଧ୍ୟରେ ସବୁକିଛି ଠିକ୍ ନାହିଁ, ଏ କଥା ମଧ୍ୟ ତୃପ୍ତିଙ୍କର ବିଭିନ୍ନ ବୟାନରୁ ସାମ୍ନାକୁ ଆସୁଥିଲା। ବିଭିନ୍ନ ଆରୋପ ଲଗାଇଥିଲେ ତୃପ୍ତି ଏବଂ ପୋଲିସ ଷ୍ଟେସନକୁ ମଧ୍ୟ ଯାଇଥିଲେ, ଆଇନର ହାତ ନେଇଥିଲେ ଏବଂ ସେହି ସମୟରେ ତୃପ୍ତିଙ୍କ ପରିବାର ତରଫରୁ ମଧ୍ୟ ବିଭିନ୍ନ ପ୍ରକାରର କଥା ସାମ୍ନାକୁ ଆସିଥିଲା। ଗୋଟେ କମ୍ପ୍ରମାଇଜିଂ ଷ୍ଟେଟ୍ରେ ସମସ୍ତେ ରହିଛନ୍ତି ବୋଲି କୁହାଯାଉଥିଲା, କିନ୍ତୁ ଯେତେବେଳେ ସମୟ ବିତି ସାରିଛି, ଅନେକ ଘଟଣାକ୍ରମ ଦେଇ ଏହି ସମୟ ପର୍ଯ୍ୟନ୍ତ ଯେତେବେଳେ ପହଞ୍ଚିଛନ୍ତି, ତୃପ୍ତି ନିଜ ଘରକୁ ଫେରିଥିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଏବଂ ଏହାରି ମଧ୍ୟରେ ଆମେ ଯେତେବେଳେ ତୃପ୍ତିଙ୍କର କଥା କହୁଛୁ, ହସ୍ପିଟାଲରେ ଯେତେବେଳେ ବାବୁସାନ ଅଛନ୍ତି, ତାଙ୍କ ଦେହ ଖରାପ ଅଛି, ତୃପ୍ତି ପହଞ୍ଚିବେ କି ନାହିଁ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଥିଲା, କିନ୍ତୁ ତୃପ୍ତି ସେହି ସ୍ଥାନରେ ପହଞ୍ଚି ସାରିଛନ୍ତି, ତାର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ସାଙ୍ଗରେ ଯେତେବେଳେ ରବି ମିଶ୍ର ଅଛନ୍ତି, ସେତେବେଳେ ଏହି ଦିଗଟି ଆହୁରି ସକାରାତ୍ମକ ହୋଇଯାଉଛି ଯେ ସମସ୍ତ ବୁଝାସୁଝା ହୋଇସାରିଛି ଏବଂ ଉଭୟ ଭଲରେ ଅଛନ୍ତି। ଏବଂ କିଛି ସମୟ ପୂର୍ବରୁ, କିଛି ଦିନ ପୂର୍ବରୁ ଗୋଟେ ଭିଡ଼ିଓ ମଧ୍ୟ ସାମ୍ନାକୁ ଆସିଥିଲା ଯେ କିପରି ବାବୁସାନ ନିଜ ପୁଅଙ୍କ ସହିତ ଥିଲେ। ଏହି ସମୟରେ ଯେତେବେଳେ ବାବୁସାନକୁ ପାଖକୁ ତୃପ୍ତି ପହଞ୍ଚିଛନ୍ତି, ରବି ମିଶ୍ରଙ୍କ ସହିତ ପହଞ୍ଚିଛନ୍ତି, ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ବୋଧହୁଏ ହେଇଥିବ। ପତ୍ନୀ ହିସାବରେ ସେ ହସ୍ପିଟାଲ ପହଞ୍ଚିଛନ୍ତି ଏବଂ ସେ ବାବୁସାନକୁ ଡିସଚାର୍ଜ କରି ବାହାରକୁ ଆଣିବେ, ସେ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ବାବୁସାନ ସୁସ୍ଥ ଅଛନ୍ତି, ଗତକାଲି ସୂଚନା ମିଳୁଥିଲା, କିନ୍ତୁ ଏବେ କୌଣସି କଥା ସାମ୍ନାକୁ ଆସିପାରି ନାହିଁ। ତୃପ୍ତି ବାହାରକୁ ବାହାରି ସାରିଲା ପରେ ହିଁ ଏସବୁ କଥା ସାମ୍ନାକୁ ଆସିପାରେ। ହସ୍ପିଟାଲର ଏଇ ଭିଜୁଆଲ, ଯେଉଁ ସମୟରେ କି ଆପଣ ତୃପ୍ତିଙ୍କୁ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ତୃପ୍ତି ଆସି ପହଞ୍ଚିଛନ୍ତି ବାବୁସାନଙ୍କ ପାଖରେ, ବାବୁସାନଙ୍କୁ ଦେଖା କରିଛନ୍ତି ଏବଂ ଉଭୟ ବାହାରକୁ ବାହାରିବେ। ବୋଧହୁଏ ତୃପ୍ତି ଡିସଚାର୍ଜ କରି ବାବୁସାନଙ୍କୁ ଘରକୁ ନେଇଯିବା ପାଇଁ ପହଞ୍ଚିଛନ୍ତି। ତେବେ ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ ବାବୁସାନକୁ ଡିସଚାର୍ଜ କରି ତୃପ୍ତି ଘରକୁ ନେଇ ସାରିଲେଣି ଏବଂ ହସ୍ପିଟାଲରୁ ସେମାନେ ବାହାରି ସାରିଛନ୍ତି। ବାବୁସାନଙ୍କ ପାଖରେ ତୃପ୍ତି ପହଞ୍ଚିଥିଲେ, ଦେହ ଖରାପ ରହିଥିଲା, ଡିସଚାର୍ଜ କରିବାର ସମୟ ଆସିଛି, ଏବେ ଘରକୁ ନେବା ପାଇଁ ପଡ଼ିବ ଏବଂ ତୃପ୍ତି ପହଞ୍ଚିଥିଲେ, ପରିବାରର ଅନ୍ୟ କେହି ନୁହେଁ, ତାଙ୍କ ପତ୍ନୀ ପହଞ୍ଚିଥିଲେ, ରବି ମିଶ୍ରଙ୍କ ସହିତ ପହଞ୍ଚିଥିଲେ ଏବଂ ରବି ମିଶ୍ରଙ୍କ ସହିତ ପହଞ୍ଚି ବାବୁସାନଙ୍କୁ ଡିସଚାର୍ଜ କରି ଘରକୁ ନେଇଯାଇଛନ୍ତି ତୃପ୍ତି। ବିବାଦ ପରେ ଦେହ ଖରାପ ସମୟରେ ଯେତେବେଳେ ସେ ପହଞ୍ଚିଛନ୍ତି, ତାକୁ ନେଇ ମଧ୍ୟ ବିଭିନ୍ନ ଭଲ ସଂକେତ ଆସୁଛି ବୋଲି କୁହାଯାଇପାରେ। କିନ୍ତୁ ଏ ସମୟର ଯେଉଁ ଖବର ସାମ୍ନାକୁ ଆସୁଛି, ଯେ ବାବୁସାନକୁ ତୃପ୍ତି ଭେଟିଛନ୍ତି। ଆପଣ ଦୃଶ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ବାବୁସାନକୁ ଡିସଚାର୍ଜ କରିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ତୃପ୍ତି ତାଙ୍କୁ ନେଇ ଯାଉଛନ୍ତି। ଏ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି ଯେ ବାବୁସାନ ଅସୁସ୍ଥ ରହିଥିଲେ ଏବଂ ତୃପ୍ତିଙ୍କ ହାତକୁ ସେ ଧରିଛନ୍ତି ଏବଂ ସେ ଡିସଚାର୍ଜ ହେଉଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ସ୍ୱାମୀ ସ୍ତ୍ରୀଙ୍କୁ ବହୁତ ଦିନ ପରେ ଏକା ସାଙ୍ଗରେ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ଯେ ବାବୁସାନ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ଡିସଚାର୍ଜ ସମୟରେ ସାଙ୍ଗରେ ପତ୍ନୀ ରହିଛନ୍ତି। ତାଙ୍କର ଯାହା ରହିଥିଲା ଟେଷ୍ଟ ରିପୋର୍ଟ ଏବଂ ଯାହା ପ୍ରେସକ୍ରିପସନ ରହିଥିଲା, ବୋଧହୁଏ ତାହା ତୃପ୍ତିଙ୍କ ହାତରେ ରହିଛି। ବାବୁସାନ ଅସୁସ୍ଥ ରହିଥିଲେ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ ହୋଇଥିଲା। ବାବୁସାନ ଏବଂ ତୃପ୍ତି କଥା ହେଉଥିବାର ଦୃଶ୍ୟ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ବାବୁସାନକୁ ଡିସଚାର୍ଜ କରି ନେଇଯାଉଛନ୍ତି ତୃପ୍ତି। ଉଭୟ ବୋଧହୁଏ ଘରକୁ ଯିବେ। ହସ୍ପିଟାଲକୁ ପହଞ୍ଚିଥିଲେ। ହସ୍ପିଟାଲକୁ ପହଞ୍ଚିବା ପରେ ବାବୁସାନ ଏବଂ ତୃପ୍ତି ଡିସଚାର୍ଜ ହେଉଥିବାର ସମୟ ବାବୁସାନ ତୃପ୍ତିଙ୍କର ସାହାରା ନେଉଛନ୍ତି। ବୋଧହୁଏ ତାଙ୍କ ଶରୀର ଭଲ ନାହିଁ, ସେଇଥିପାଇଁ ସେ ବସିକିରି ଯାଉଛନ୍ତି। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥିଲା ଲଦାଖରେ। ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୋଇଥିଲା ଲଦାଖରେ, ସେହି ସମୟରେ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଥିଲା ଯେ ତାଙ୍କର ଦେହ ଅସୁସ୍ଥ ରହିଛି। ଭୁବନେଶ୍ୱର ପହଞ୍ଚିଲା ପରେ ମଧ୍ୟ ତାଙ୍କ ଶରୀର ଅସୁସ୍ଥ ରହିଥିଲା। ଅସୁସ୍ଥ ରହିବା ପରେ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା। ହସ୍ପିଟାଲକୁ ବାରମ୍ବାର ପରିବାର ଲୋକ ଯାଉଥିଲେ। ତୃପ୍ତି କେବେ ଯିବେ, ତୃପ୍ତି ତାଙ୍କୁ କେବେ ଦେଖା କରିବେ, ତାକୁ ନେଇ ଗୋଟେ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସିଥିଲା। କିନ୍ତୁ ଏହି ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ତୃପ୍ତି ପହଞ୍ଚିଥିଲେ, ତାର ଦୃଶ୍ୟ ଆପଣ କିଛି ସମୟ ପୂର୍ବରୁ ଦେଖିପାରୁଥିଲେ। କିନ୍ତୁ ଡିସଚାର୍ଜ ବେଳର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଯେଉଁ ସମୟରେ ହଳଦିଆ ସାର୍ଟ ଟି ସାର୍ଟ ପିନ୍ଧିଥିବା ଏ ବ୍ୟକ୍ତି ବାବୁସାନ ଅଟନ୍ତି ଏବଂ ବାବୁସାନଙ୍କ ସହିତ ତୃପ୍ତି ରହିଛନ୍ତି। ଯେତେବେଳେ ଚାଲି ଚାଲି ଯାଉଛନ୍ତି, ତାଙ୍କୁ ସାହାରାର ଆବଶ୍ୟକତା ପଡୁଛି। ସେ ହାତ ଧରି ଦେଇଛନ୍ତି ତୃପ୍ତିଙ୍କର ଏବଂ ଅସୁସ୍ଥତା କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ବାବୁସାନ। ଏବେ ହସ୍ପିଟାଲରୁ ଡିସଚାର୍ଜ ହେଉଥିବାର ସମୟ ସାମ୍ନାକୁ ଆସୁଛି, ଯେଉଁ ସମୟରେ କି ବାବୁସାନ ଅସୁସ୍ଥ ଥିବା କଥା ମଧ୍ୟ ସାମ୍ନାକୁ ଆସୁଥିଲା। ଏବେ ସାମାନ୍ୟ ସେ ଭଲ ହୋଇ ଘରକୁ ଫେରିବା ବେଳର ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି। ତୃପ୍ତି ଏବଂ ବାବୁସାନଙ୍କ ମଧ୍ୟରେ ସବୁ ଠିକ ଅଛି, ଏହା ତାର ଗୋଟିଏ ସଂକେତ ବୋଲି କୁହାଯାଇପାରେ। ସ୍ୱାମୀଙ୍କୁ ଆଣିବା ପାଇଁ ସ୍ତ୍ରୀ ହସ୍ପିଟାଲ ପହଞ୍ଚିଥିଲେ। ଡିସଚାର୍ଜ କରି ଘରକୁ ନେଉଯାଉଥିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ଲିଫ୍ଟ ପାଖକୁ ଯାଇ ସେମାନେ ବାହାରିଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତୃପ୍ତିଙ୍କୁ ବହୁତ ଦିନ ପରେ ଦେଖିବା ପାଇଁ ମିଳିଛି। ଦୀର୍ଘ ଦେଢ଼ ମାସ ବ୍ୟବଧାନ ପରେ ତୃପ୍ତି ଏବଂ ବାବୁସାନଙ୍କୁ ଏକା ସାଙ୍ଗରେ ଦେଖିବା ପାଇଁ ମିଳିଛି। ଶେଷ ଦୃଶ୍ୟ ବୋଧହୁଏ ଆପଣ ଯେଉଁ ରାସ୍ତାରେ ହାଇ ଡ୍ରାମା ହୋଇଥିଲା ସେହି ସମୟରେ ଦେଖିଥିବେ। ତାପରେ ତୃପ୍ତି ନିଜ ଘରକୁ ଚାଲି ଯାଇଥିଲେ। କିନ୍ତୁ ଏହି ସମୟରେ ଯେଉଁ କଥା ସାମ୍ନାକୁ ଆସୁଛି ଯେ ତୃପ୍ତି ଏବଂ ବାବୁସାନଙ୍କୁ ସାଙ୍ଗରେ ଦେଖିବା ପାଇଁ ମିଳିଛି। ବାବୁସାନ ଅସୁସ୍ଥ ଥିଲେ, ତୃପ୍ତି ସେହି ସ୍ଥାନରେ ପହଞ୍ଚିଥିଲେ। ଆଗରୁ ମଧ୍ୟ ଆସିଥିବେ ନିଶ୍ଚୟ, ଆଜି ଆସିଛନ୍ତି। ତାଙ୍କୁ ଡିସଚାର୍ଜ କରି ଘରକୁ ନେବା ପାଇଁ ଆସିଛନ୍ତି ତୃପ୍ତି, ଯାହାର ଦୃଶ୍ୟ ଟିଭି ସ୍କ୍ରିନରେ ଆପଣ ଦେଖିପାରୁଛନ୍ତି। ବାବୁସାନ ତୃପ୍ତି ବିବାଦ ମଧ୍ୟରେ ଭଲ ଖବର। ବାବୁସାନ ଅସୁସ୍ଥ ଥିଲେ, ତୃପ୍ତି ପହଞ୍ଚିଥିଲେ ହସ୍ପିଟାଲ ରବି ମିଶ୍ରଙ୍କ ସହିତ ଏବଂ ତୃପ୍ତି ବାବୁସାନକୁ ନେଇ ଏବେ ଘରକୁ ଫେରୁଛନ୍ତି। ଦୁଇ ଜଣ ସାଙ୍ଗରେ ରହିଛନ୍ତି ଏବଂ ସାହାରାର ଆବଶ୍ୟକତା ହେଉଥିବାରୁ ବାବୁସାନ ତୃପ୍ତିଙ୍କର ହାତ ମଧ୍ୟ ଧରୁଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବିବାଦକୁ ଦେଢ଼ ମାସରୁ 2 ମାସ ବିତି ଯାଇଥିବା ପରେ ଯେତେବେଳେ ବାବୁସାନ ଅସୁସ୍ଥ ହୋଇ ପଡ଼ିଛନ୍ତି, ସେହି ସମୟରେ ଏହି ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ ତୃପ୍ତି ତାଙ୍କୁ ଘରକୁ ନେଇଯାଉଥିବାର ଦୃଶ୍ୟ, ହସ୍ପିଟାଲରୁ ଡିସଚାର୍ଜ ବେଳର ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଆମ ସହିତ ସୌଭାଗ୍ୟ ସେହି ସ୍ଥାନରୁ ଯୋଡ଼ି ହୋଇଯାଇଛନ୍ତି। ସୌଭାଗ୍ୟ, ଦୃଶ୍ୟ ଦୁଇଟି ଆମେ ଦେଖିଲେ, ତୃପ୍ତି ହସ୍ପିଟାଲ ପହଞ୍ଚିଲେ ଏବଂ ଡିସଚାର୍ଜ କରି ନିଜ ସ୍ୱାମୀକୁ ନେଇଗଲେ। କଣ ଅପଡେଟ୍ ଆସୁଛି ସୌଭାଗ୍ୟ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ହିଁ ବର୍ତ୍ତମାନ ସେ ସୁସ୍ଥ ହେଇକି ଘରକୁ ଫେରିଛନ୍ତି ଏବଂ ଦେଖିବାକୁ ମିଳିଥିଲା ଗୋଟେ ରୋଚକ ଦୃଶ୍ୟ, ଯେଉଁ ସମୟରେ କି ଷ୍ଟାର ଘରର କଳିକୁ ନେଇ ବିବାଦରେ ଥିଲେ ବାବୁସାନ ଏବଂ ତା ପରବର୍ତ୍ତୀ ସମୟରେ ଯେ ତୃପ୍ତିଙ୍କ ସହିତ ତାଙ୍କର ତୃପ୍ତି ତାଙ୍କ ସହିତ କଥାବାର୍ତ୍ତା ହେଉନଥିଲେ ବା ସେମାନେ ଅଲଗା ଅଲଗା ରହୁଥିଲେ। ତ ସେ ଗୋଟେ ଭିଜୁଆଲ ଦେଖିବାକୁ ମିଳିଲା, ଯେଉଁ ସମୟରେ ବାବୁସାନଙ୍କୁ ଦେଖା କରିବା ପାଇଁ ବା ଡିସଚାର୍ଜ କରିବା ସମୟରେ ତୃପ୍ତି ଆସିଥିଲେ ଏବଂ ବାବୁସାନଙ୍କୁ ନେଇକି ଯାଇଛନ୍ତି। ବର୍ତ୍ତମାନ ଗୋଟେ ଗାଡ଼ିରେ ସେମାନେ ବାହାରକୁ ଯାଇଛନ୍ତି। ତ ଘର ଭିତରେ କ'ଣ ଆଲୋଚନା ହେଲା ଏବଂ ସେ କ'ଣ କଥାବାର୍ତ୍ତା ହେଲେ, ସେ ନେଇକି କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ବାବୁ ଗୋଟେ ଜିନିଷ କହିଛନ୍ତି ଗଣମାଧ୍ୟମ ଆଗରେ ଯେ ସେ ସୁସ୍ଥ ଅଛନ୍ତି ଏବଂ ହସ୍ପିଟାଲର କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଏବଂ ସେ ଯେହେତୁ ଲଦାଖ ଡ୍ରାଇଭ୍ରେ ଯାଇଥିଲେ, ସେଇଟା ତାଙ୍କ ପାଇଁ କି ଟିକେ ତାଙ୍କ ଦେହ ଖରାପ ହେଲା, ଅକ୍ସିଜେନ୍ ଲେଭେଲ୍ କମିଥିଲା। ତେବେ ଆମ ସହିତ ରବି ମିଶ୍ର ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା ସେ ଭିତରେ କ'ଣ। ଆଜ୍ଞା, ବର୍ତ୍ତମାନ ଗୋଟେ ଭିଜୁଆଲ ଦେଖିବାକୁ ମିଳିଲା, ଯେଉଁ ସମୟରେ କି ତୃପ୍ତି ଆସିଲେ, ବାବୁସାନଙ୍କୁ ଦେଖା କଲେ ଏବଂ ଆପଣ ମଧ୍ୟ ରୁମ୍ ଭିତରେ ଥିଲେ। କ'ଣ ଆଜ୍ଞା ଆଲୋଚନା ହେଲା ବା ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଖବର ଶୁଣିକି ଆସିଲେ, ଦୀର୍ଘ ଦିନ ଧରିକି ସେମାନଙ୍କ ଭିତରେ ଗୋଟେ ଗ୍ୟାପ୍ ଥିଲା, ଡିଷ୍ଟାନ୍ସ ଥିଲା, ଏବେ କୁହାଯାଇପାରିବ କି ଉଭୟଙ୍କ ଭିତରେ ଗୋଟେ ମିଳାମିଶା ହେଲା ବୋଲି?
ଏଠି ଆଡ଼ମିସନ୍ ତୃପ୍ତି ହିଁ କରିଛନ୍ତି। ତୃପ୍ତି ପ୍ରତିଦିନ ଥିଲେ, କେବଳ ଯାଆନ୍ତି। ଏବେ ଯେଉଁ ଆସିଲେ, ସେ ତାଙ୍କ ସ୍କୁଲର ଯେହେତୁ ପରୀକ୍ଷା ଚାଲିଥିଲା, ସେ ପରୀକ୍ଷା ପିଲା ଆଟେଣ୍ଡ କରିକିରି ସେ ସ୍କୁଲରୁ ଆସି ପହଞ୍ଚିଲେ ଏଠି। ସବୁଦିନ ରାତିରେ ବି ତୃପ୍ତି ରହନ୍ତି। ଟୋଟାଲି କେବଳ ସ୍କୁଲ ଛାଡ଼ିଦେଲେ ଏଠି ତୃପ୍ତି ହିଁ ରହନ୍ତି। 8 ଦିନ ହେଲା ତୃପ୍ତି ଥିଲେ।
ଗୋଟେ ଦେଖାଗଲା ଯେ ଯେଉଁ ଷ୍ଟାର ଘରର କଳି ବିବାଦ ଗଣ୍ଡଗୋଳ, ୟା ଭିତରେ ଆପଣ ବିଭିନ୍ନ ସମୟରେ ଚାହିଁଛନ୍ତି ଗୋଟେ ଘର ଭିତରେ ସମାଧାନ କରିବାକୁ, ସମାଧାନର ସୂତ୍ର ମଧ୍ୟ ଖୋଜୁଛନ୍ତି। ବିଭିନ୍ନ ସମୟରେ ବାବୁସାନଙ୍କୁ ମଧ୍ୟ ନେଇକି ତାଙ୍କ ଘରକୁ ନେଇକି ଯାଇଛନ୍ତି, କିନ୍ତୁ ତଥାପି ତୃପ୍ତି ବାବୁଙ୍କ ଘରକୁ ଆସିନାହାନ୍ତି। ତ ଆପଣ ଭାବୁଛନ୍ତି କି ଏ ଯେଉଁ ହସ୍ପିଟାଲରେ ଆଡ଼ମିସନ୍ ହେବା ପରେ ଏବେ ତାଙ୍କର ଯିବା ଆସିବା ହେବ?
ଆପଣମାନେ ଜାଣିନାହାନ୍ତି, ତୃପ୍ତି ବାବୁସାନ ଘରକୁ ରୀତି ସବୁଦିନ ଆସୁଛନ୍ତି, ପୁଅ ବି ଆସୁଛନ୍ତି। ଆପଣମାନଙ୍କୁ ଜଣେଇନୁ, ଆପଣଙ୍କୁ ଦରକାର ପଡ଼ିନି, ଜଣେଇବା ଦରକାର ପଡ଼ିନି ବୋଲି, ନହେଲେ ଆସୁଛନ୍ତି, ସବୁଦିନ ଆସୁଛନ୍ତି।
ମାନେ ଆପଣଙ୍କ କହିବା କଥା ବର୍ତ୍ତମାନ ତାଙ୍କ ଭିତରେ କୌଣସି ମନମାଳିନ୍ୟ ନାହିଁ?
କିଛି ମନମାଳିନ୍ୟ ନାହିଁ।
ଆଉ ଗୋଟେ ଭିଜୁଆଲ ଦେଖିବାକୁ ମିଳିଲା, ଯେଉଁ ସମୟରେ ବାବୁସାନ ଆସୁଛନ୍ତି, ସେଇ ସମୟରେ ଦେଖିବାକୁ ମିଳିଲା ଯେ ସେ ଚାହୁଁଛନ୍ତି ଯେ ତାଙ୍କର ହାତ ଧରିବା ପାଇଁ, ଏକାଠି ଯିବା ପାଇଁ କି, କିନ୍ତୁ ସେଇ ସମୟରେ ତୃପ୍ତି ଟିକେ ଅମଙ୍ଗ ଅଛନ୍ତି, ଟିକେ ହାତ ଛାଟି ଦେଉଛନ୍ତି, ଦୂରକୁ ଯାଉଛନ୍ତି। ଏମିତି ଭିଜୁଆଲ ଗୋଟେ ଦେଖିବାକୁ ମିଳିଲା।
ତୃପ୍ତି ଟିକେ ମିଡ଼ିଆ କ୍ରେଜି ନୁହଁ କି ତାକୁ ଏତେ ଗୋଟେ ଭଲ ଲାଗେନି, ସେ ଦେଖେଇ ହେବାକୁ ଟିକେ ଚାହେଁ ନାହିଁ। ମୋ ମତରେ ତୃପ୍ତି ସବୁବେଳେ ତାଙ୍କ
ଦେଖିବାକୁ ମିଳିଲା ସେ ଭିଜୁଆଲରେ ଗୋଟେ ମେସେଜ ଯାଉଛି ଯେ ସେମାନଙ୍କ ଭିତରେ ସେମିତି କିଛି ମାନେ ସେଇ ଯାହା ଥିଲା ସେମିତି ରହିଛି, କିଛି ମାନେ ମନମାଳିନ୍ୟଟା ରହିଛି, ମିଶିନି।
ଏ ଭ୍ରମ ଭିତରେ କେହି ରହନ୍ତୁ ନାହିଁ। ତାଙ୍କ ଭଳିଆ ଦୁଇ ଜଣଙ୍କର ବଣ୍ଡିଙ୍ଗ ଯାହା ସଂସାର ମୁଁ କେତେ ବହୁତ ସ୍ୱାମୀ ସ୍ତ୍ରୀ ଦେଖିନାହିଁ।
ଯେ ଅଭିଯୋଗ ଆସୁଛି ଯେ ବାବୁସାନ ଯାଆନ୍ତେ, ତାଙ୍କ ଛୁଆଙ୍କ ସହିତ ଦେଖା ହୁଅନ୍ତେ, ଫ୍ୟାମିଲି ପୁଣି ଯେମିତି ଥିଲା ସେମିତି ହେଇଯାଆନ୍ତା।
ବାବୁସାନ ଯାଉଛନ୍ତି, ଛୁଆକୁ ଦେଖା ହେଉଛନ୍ତି। ଏବେ ତ ହସ୍ପିଟାଲରେ ଆପଣ ବୋଧେ 4-5 ଥର ଖାଲି ଭିଡ଼ିଓ କଲେ ପୁଅ ସାଙ୍ଗରେ କଥା ହେଉଛି ସେ।
କିନ୍ତୁ ଫିଜିକାଲି ଗୋଟେ ଘରେ ରହିବା?
ହଁ, ରହିଛନ୍ତି।
ତୃପ୍ତି କ'ଣ ଏବେ ବାବୁସାନଙ୍କ ଘରେ ରହୁଛନ୍ତି?
ଏବେ ବି ଗଲେ ତ ତୃପ୍ତି ଗଲେ ବାବୁସାନ ଘରକୁ। ହଁ, ତାପରେ ତାଙ୍କ ଘରକୁ ଯିବେ, ବିଭିନ୍ନ କଥା।
ତ ଏଠି କୁହାଯିବ ଯେ ଜଣେ ସ୍ତ୍ରୀ ତାଙ୍କ ସ୍ୱାମୀକୁ ମାଫ
ସମ୍ପୂର୍ଣ୍ଣ ଆଜ୍ଞା, କୋଶ୍ଚିନ୍ ଉଠିବା ଉଚିତ ନୁହଁ। ତୃପ୍ତି ଭଳିଆ ଝିଅ ବାବୁସାନକୁ ବହୁତ ମାତ୍ରାରେ ଭଲ ପାଏ, ବାବୁସାନ ବି ତୃପ୍ତିକୁ ଅତି ମାତ୍ରାରେ ଭଲ ପାଆନ୍ତି।
ସୋସିଆଲ ମିଡ଼ିଆରେ କିଛି ଜିନିଷ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ ଯେ ଫିଲ୍ମର ପ୍ରମୋସନ ପାଇଁ କି, ଫିଲ୍ମର ପ୍ରମୋସନ ପାଇଁ କି।
ସୋସିଆଲ ମିଡ଼ିଆରେ ତ କିଛି ଆର୍ଟିଷ୍ଟ ଅଛନ୍ତି କି ବଞ୍ଚିଛନ୍ତି, ମାରି ଦେଇଛନ୍ତି ଆଜ୍ଞା। ସୋସିଆଲ ମିଡ଼ିଆ କ'ଣ କହିବା?
ଆଉ ମୁଁ ଅଲଗା କଥା କହୁଛି ଯେ ଯେଉଁ ହସ୍ପିଟାଲରେ ଆଡ଼ମିସନ୍ ହେଲେ, ଗୋଟେ ମୁଭିର ପ୍ରମୋସନ ପାଇଁ କି ଆଡ଼ମିସନ୍ ହେଇଛନ୍ତି, ଏମିତି କଥା।
ପ୍ରମୋସନ ପାଇଁ ଗୋଟେ ଦେହ ସାଙ୍ଗରେ ଖେଳ ଖେଳାଯାଏ କି? ସେମିତି ନୁହଁ।
ଲୋକଙ୍କର ଏଭଳି ଚିନ୍ତାଧାରା।
ନାଇଁ, ଲୋକ ଭାବିବାଟା ଭୁଲ। ପ୍ରମୋସନ ଇଏ କେବଳ ଯେଉଁ ଦମନ ସିନେମା ପାଇଁ ଯାଇଥିଲେ, ମୁଁ ଦମନ ନାଁ ବି ଦେବାକୁ ଚାହୁଁନାହିଁ।
ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ
ସେ ଯେଉଁ ଲେରୁ ଲଦାଖ ଗଲେ, ଲଦାଖରେ ହେଉଛି ଅକ୍ସିଜେନ୍ ସର୍ଟେଜ୍ ସେଠି। ଏମାନେ ବାଇକ୍ରେ 150 କିଲୋମିଟର ଯାଇଛନ୍ତି। ସେଠି ସେ ଅକ୍ସିଜେନ୍ ସର୍ଟେଜ୍, ସମସ୍ତଙ୍କୁ ଅକ୍ସିଜେନ୍ ଦିଆହେଲା। ଏଣ୍ଟାୟାର ଟିମ୍ ମଧ୍ୟ ଅସୁସ୍ଥ ଥିଲେ, ମୁଁ ମଧ୍ୟ ଥିଲି ସେଠି। ଅକ୍ସିଜେନ୍ ପ୍ରାୟ ମୋର ବୋଧେ ଭଗବାନ ସାହାଯ୍ୟ ଦେଇଛନ୍ତି।
ଅକ୍ସିଜେନ୍ ଲେଭେଲ୍
ମୁଁ ଗୋଟେ ଟ୍ୟାବଲେଟ୍ ଖାଉଥିଲି, ଏମାନେ କେହି ବିଶ୍ୱାସ କଲେନି, ମୁଁ ଟ୍ୟାବଲେଟ୍ ଖାଉଥିଲି। ବାବୁସାନ ଖାଉନଥିଲେ, ଓଭର କନଫିଡେନ୍ସ ଥିଲେ, ଯାଉଥିଲେ ମୋଟରସାଇକେଲ ଧରିକି।
ସମସ୍ତ ଲୋକଙ୍କର ସେମିତି?
ସମସ୍ତଙ୍କ ପ୍ରାୟ ହେଲା। ଏବଂ ସେ ମୋଟରସାଇକେଲ ଯେଉଁ ଯାଇଥିଲା, ମୋଟରସାଇକେଲ ସବୁ ଗାଡ଼ିରେ ଲୋଡ୍ କରିକି, ମୁଁ ହିଁ ଲୋଡ୍ କରିକି ସବୁ ବ୍ୟବସ୍ଥା ଆଣିଲି। ସେମାନେ ଅନ୍ୟ ସବୁ ବିଭିନ୍ନ ସ୍ପେଶାଲ ଗାଡ଼ିରେ ଅକ୍ସିଜେନ୍ ସିଲିଣ୍ଡର ରହିକିରି ଫେରିଲେ।
ସୁସ୍ଥ ଅଛନ୍ତି ସେ?
ଏବେ ସୁସ୍ଥ ସମସ୍ତେ ଅଛନ୍ତି।
ତ ବର୍ତ୍ତମାନ କୁହାଯାଇପାରିବ ଯେ ଉଭୟଙ୍କ ଭିତରେ ସେମିତି ଆଉ ମନାନ୍ତର ମତାନ୍ତର?
ମନାନ୍ତର କଥା ମୋଟେ ଉଠୁ ନ ଉଠୁ ଆଉ।
ଆଜି କ'ଣ କଥା ହେଲେ ଯେତେବେଳେ ଗଲେ ତୃପ୍ତି, ଆଜି କ'ଣ କଥା ହେଲେ ସେ ଭିତରେ?
ସ୍ୱାମୀ ସ୍ତ୍ରୀ ଭିତରେ ମୁଁ କାହିଁକି ତା ଭିତରେ ବସିବି?
ଥିଲେ ଭିତରେ ମାନେ ସ୍ୱାସ୍ଥ୍ୟ
ସେ ତୃପ୍ତି ସବୁ ମେଡ଼ିସିନ ବୁଝୁଥିଲେ, କ'ଣ କ'ଣ ଖାଇବ। ନର୍ସମାନେ ଯେଉଁ ଥିଲେ, ମେଡ଼ିସିନ କେଉଁ ଟାଇମ୍ରେ କ'ଣ ଖାଇବ, ସେ ତ ତାଙ୍କ ପାଖରେ ରହିବେ ନା, ଆମେ ତ ମୁଁ ତ ସବୁଦିନ ନଥିବି। ତେଣୁ ସେଠି ମେଡ଼ିସିନ ବୁଝୁଥିଲେ କେଉଁଟା କେତେବେଳେ ଖାଇବ ବୋଲି।
ହ୍ୱିଲ୍ ଚେୟାରରେ ଗଲେ ତ ସମ୍ପୂର୍ଣ୍ଣ ସୁସ୍ଥ ବୋଲି କୁହାଯାଇପାରିବ?
ଆଉ ଟିକେ ରେଷ୍ଟ ନେବା, ଡାକ୍ତର କହିଛନ୍ତି ଟିକେ ରେଷ୍ଟ ନେବାକୁ ପଡ଼ିବ। ରେଷ୍ଟ ନେଲେ, ଡାକ୍ତର ରିସର୍ଚ୍ଚ କରିସାରିଛନ୍ତି, କିନ୍ତୁ ଘରେ ରେଷ୍ଟ ନେଇ ମେଡ଼ିସିନ ଖାଇକି ରେଷ୍ଟ ନେବେ।
ଧନ୍ୟବାଦ।
ଦେଖୁଥିଲେ ଯେ ତାଙ୍କର କେଉଁଭଳି ଭାବରେ କଥା ହେଉଥିଲେ ରବି ମିଶ୍ର। ତାଙ୍କ କହିବା କଥା ହେଉଛି ଯେ ବାବୁସାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଠିକ୍ ହେଇଛି ବା ଆଉ ଅଳ୍ପ ସମୟ ତାଙ୍କୁ ରେଷ୍ଟ ନେବାକୁ ପଡ଼ିବ। କିନ୍ତୁ ଯେହେତୁ ସେ ଲଦାଖ ଯାଇଥିଲେ, ସେଥିପାଇଁ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲା। କିନ୍ତୁ ଏଠି ଗୋଟେ କଥା କହିବା ପାଇଁ ଚାହେଁ ମାନସ, ଯେଉଁ ଭିଜୁଆଲ ଦେଖାଗଲା, ଭିଜୁଆଲରେ ଯେତେବେଳେ ଜଣାପଡ଼ିଲା, ପ୍ରଥମ ଭିଜୁଆଲ ଦେଖାଗଲା ଯେତେବେଳେ ତୃପ୍ତି ବାବୁସାନଙ୍କ କ୍ୟାବିନକୁ ଗଲେ, ତାଙ୍କ ସହିତ ଭିତରେ ଡିସ୍କସନ୍ କଲେ ଏବଂ କିଛି ସମୟ ପରେ ତାଙ୍କର ଡିସଚାର୍ଜ ହେଲା। ତେବେ ତାଙ୍କୁ ଯେତେବେଳେ ଡିସଚାର୍ଜ କରାଯାଉଥିଲା, ଯେଉଁ ସମୟରେ ତୃପ୍ତିଙ୍କ ବାବଦରେ ବାବୁସାନଙ୍କୁ ପଚାରିଲେ, ସେହି ସମୟରେ ବାବୁସାନ ତୃପ୍ତିଙ୍କୁ ଖୋଜିଲେ, ତାଙ୍କ ପାଖରେ ତୃପ୍ତି ଆସିକି ପହଞ୍ଚିଲେ ଏବଂ ଭିଜୁଆଲ ଦେଖାଯାଉଥିଲା ଯେ କେଉଁଠି ନା କେଉଁଠି ତୃପ୍ତିଙ୍କ ସହିତ ସେ କଥା ହେବାକୁ ଚାହୁଁଛନ୍ତି ବା ତାଙ୍କ ସାଙ୍ଗରେ ଯିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେ ଭିଜୁଆଲ ଦେଖିବାକୁ ମିଳିନଥିଲା। ତାଙ୍କ ସହିତ ହାତ ଧରିବା ପାଇଁ ଚାହୁଁଥିଲେ ଏବଂ ସେ ଟିକେ ଆଭଏଡ଼ କଲା ଭଳିଆ ଲାଗୁଥିଲା। କିନ୍ତୁ ସେ କଥାକୁ ସ୍ପଷ୍ଟ କରିଛନ୍ତି ରବି ମିଶ୍ର ଏବଂ କହିଛନ୍ତି ଯେ ବିଭିନ୍ନ ସମୟରେ ନୁହେଁ, ସବୁବେଳେ ଯିବା ଆସିବା କରୁଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମ ପାଖରେ ଯାହା ଖବର ଅଛି, ତୃପ୍ତି ଆଉ ବାବୁସାନ ଅଲଗା ଅଲଗା ରହୁଛନ୍ତି।
ନିହାତି ଭାବରେ ସୌଭାଗ୍ୟ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ି ହେବୁ। କେଉଁ ସୂଚନା ଆପଣ ଦେଉଥିଲେ ଯେ ଅଲଗା ଅଲଗା ରହୁଛନ୍ତି, କିନ୍ତୁ ଦେହ ଖରାପ ସମୟରେ ପତ୍ନୀ ପହଞ୍ଚିଛନ୍ତି ବାବୁସାନଙ୍କ ପାଖରେ। ବାବୁସାନ ଏବଂ ତୃପ୍ତି ସାଙ୍ଗରେ ରହୁଛନ୍ତି କି ନାହିଁ, ତାଙ୍କ ମଧ୍ୟରେ ସମ୍ପର୍କ ଏବେ କେମିତି ରହିଛି? କାରଣ ଏତେ ବଡ଼ ବିବାଦ ପରେ ଯେଉଁ କଥା ସାମ୍ନାକୁ ଆସୁଥିଲା ଯେ ବାବୁସାନ ଏବଂ ତୃପ୍ତି ସାଙ୍ଗରେ ରହୁଛନ୍ତି କି ନାହିଁ, ସେହି ସମୟରେ ଆଜି ରବି ମିଶ୍ର ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ଦେଉଥିଲେ, ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା। ସେ ପ୍ରତିକ୍ରିୟାରେ କ'ଣ କହୁଥିଲେ ତାହା ମୁଁ ଆପଣଙ୍କ ନିକଟରେ ରଖିବି। ରବି ମିଶ୍ର ପ୍ରତିକ୍ରିୟାରେ କହିଥିଲେ, ତୃପ୍ତି ହିଁ 8 ଦିନ ପୂର୍ବରୁ ଆଡମିଟ୍ କରାଇଥିଲେ ବାବୁସାନଙ୍କୁ, ପ୍ରତିଦିନ ରାତିରେ ହସ୍ପିଟାଲରେ ତୃପ୍ତି ହିଁ ରହୁଥିଲେ ବୋଲି ରବି ମିଶ୍ର କହିଛନ୍ତି। ଏବଂ ଆଜି ପ୍ରଥମ ଥର ନୁହେଁ, ମିଡିଆ ସାମ୍ନାକୁ ବେଶୀ ଆସିବା ପାଇଁ ଭଲ ପାଆନ୍ତିନି ତୃପ୍ତି, ଏ ପ୍ରକାର କଥା ମଧ୍ୟ ରବି ମିଶ୍ର କହିଛନ୍ତି। ଆଜି ଆସିଛନ୍ତି, ଆଜି ସ୍କୁଲକୁ ଯାଇଥିଲେ, ସ୍କୁଲରେ ଏକ୍ଜାମ ରହିଥିଲା, ଏକ୍ଜାମ ସାରି ଆସିଲେ ବାବୁସାନକୁ ଡିସଚାର୍ଜ କରିବା ପାଇଁ ଏବଂ ଡିସଚାର୍ଜ କରି ନେଉଥିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ବାବୁସାନ ଘରକୁ ତୃପ୍ତି ଆସୁଛନ୍ତି ପୁଅକୁ ନେଇ, ପୁଅ ସହିତ ଭିଡିଓ କଲରେ ମଧ୍ୟ କଥା ହେଉଛନ୍ତି ବାବୁସାନ। କିନ୍ତୁ ଏବେ ପର୍ଯ୍ୟନ୍ତ ପୁରା ସାଙ୍ଗରେ ନ ରହିଲେ ବି ଉଭୟଙ୍କ ମଧ୍ୟରେ ସମ୍ପର୍କ ଭଲ ରହିଛି, ତାହା ମଧ୍ୟ ଦେଖିବା ପାଇଁ ମିଳୁଛି। ଆପଣ ଏଇ ଦୃଶ୍ୟ ମଧ୍ୟ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ସମୟରେ କି ବାବୁସାନ ଏବଂ ତୃପ୍ତି ହସ୍ପିଟାଲରୁ ଯାଉଛନ୍ତି। ରବି ମିଶ୍ରଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ରବି ମିଶ୍ର ଯେଉଁ ସୂଚନା ଦେଉଥିଲେ ଯେ ବାବୁସାନ ଏବଂ ତୃପ୍ତିଙ୍କ ମଧ୍ୟରେ କୌଣସି ବିବାଦ ଏବେ ନାହିଁ, ବାବୁସାନ ଆଉ ତୃପ୍ତି ଭଲରେ ଅଛନ୍ତି। ଦେହ ଖରାପ ଯେତେବେଳେ ହେଇଥିଲା, ବାବୁସାନକୁ ଆଡମିଟ୍ କରାଇଥିଲେ ତୃପ୍ତି, 8 ଦିନ ଧରି ହସ୍ପିଟାଲରେ ରହୁଥିଲେ ତୃପ୍ତି ଏବଂ ଆଜି ତାଙ୍କ ସ୍କୁଲରେ ଏକ୍ଜାମ ବା ପରୀକ୍ଷା ଥିବାରୁ ସେ ଯାଇଥିଲେ ଏବଂ ତାପରେ ପୁଣି ସ୍କୁଲରୁ ଫେରି ବାବୁସାନକୁ ସେ ଡିସଚାର୍ଜ କରିଛନ୍ତି ଏବଂ ଡିସଚାର୍ଜ କରିବା ପରେ ସେ ତାଙ୍କୁ ନେଇ ଘରେ ପହଞ୍ଚିବେ ବୋଲି ରବି ମିଶ୍ର କହିଛନ୍ତି। ସମସ୍ତ ବିବାଦ ସରିଯାଇଛି ଏବଂ ବାବୁସାନ ଏବଂ ତୃପ୍ତି ଭଲରେ ଅଛନ୍ତି, ଏ ପ୍ରକାର କଥା ସେମାନେ କହିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଗୋଟେ କଥା, ଏବେ ଯାଏଁ ବାବୁସାନ ଓ ତୃପ୍ତି ଗୋଟେ ଘରେ ରହିନାହାନ୍ତି, କିନ୍ତୁ ଉଭୟ ଉଭୟଙ୍କ ଘରକୁ ଯିବା ଆସିବା କରୁଛନ୍ତି। ଏହି ସୂଚନା ମଧ୍ୟ ସିଧାସଳଖ ଭାବରେ ଦେଇଛନ୍ତି ରବି ମିଶ୍ର। ଏବଂ ଗତକାଲି ଯେଉଁ ସୂଚନା ଆମେ ସାମ୍ନାକୁ ରଖିଥିଲୁ ଯେ ବାବୁସାନ ଅସୁସ୍ଥ ଅଛନ୍ତି, କିଏ ତାଙ୍କ ପାଖକୁ ଯାଉଛନ୍ତି କି ନାହିଁ, ଏ କଥା ଯେତେବେଳେ ସାମ୍ନାକୁ ଆସିଥିଲା, ରବି ମିଶ୍ର ସ୍ପଷ୍ଟ କରିଛନ୍ତି, ତୃପ୍ତି ଆସୁଥିଲେ, ତୃପ୍ତି ଦେଖା କରୁଥିଲେ, ତାଙ୍କର ଦେହ ଯେତେବେଳେ ଭଲ ନଥିଲା ତୃପ୍ତି ହିଁ ତାଙ୍କ ପାଖରେ ରହୁଥିଲେ ଏବଂ ଆଜି ଡିସଚାର୍ଜ କରିବା ପାଇଁ ମଧ୍ୟ ତୃପ୍ତି ଆସିଛନ୍ତି। ଏଇ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଛି।